କ୍ୟାନ୍ସର ଏ ଶବ୍ଦ ଶୁଣିଲେ ଆପଣଙ୍କୁ ଡର ଲାଗୁଥିବ ନିଶ୍ଚୟ। କ୍ୟାନ୍ସର ହେଲା ମାନେ ମୃତ୍ୟୁ ହେବ, ଏମିତି ଚିନ୍ତାଧାରା ସାରା ଦେଶବାସୀଙ୍କ ମନରେ ରହିଛି। ଅନେକ ଲୋକ କ୍ୟାନ୍ସରରୁ ବିଜୟ ଲାଭ କରି ବି ପାରନ୍ତିନି, କିନ୍ତୁ ଅନେକ ଲୋକ କ୍ୟାନ୍ସରକୁ ଜିତିଛନ୍ତି, କ୍ୟାନ୍ସରକୁ ହରାଇଛନ୍ତି ଏବଂ ଜୟଲାଭ କରିଛନ୍ତି ଜୀବନରେ। ଏବେ ସେମାନେ ଅନମାସ୍କ ହୋଇ କହୁଛନ୍ତି ଯେ ହଁ, ମୋତେ ହୋଇଥିଲା କ୍ୟାନ୍ସର। ମୋର ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କ୍ୟାନ୍ସର ରୋଗକୁ ଡରୁଥିବା ବ୍ୟକ୍ତି, କ୍ୟାନ୍ସରକୁ ନେଇ ବିଭିନ୍ନ ପ୍ରକାରର କଥା ଚିନ୍ତା କରୁଥିବା ବ୍ୟକ୍ତିବିଶେଷମାନେ ଏ କାହାଣୀକୁ ଜାଣିନେବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ମୁଁ ଏ କାହାଣୀ ଆପଣଙ୍କୁ ସିଧାସଳଖ ଭାବରେ ନ କହି ସେହି ମହିଳା ଜଣଙ୍କ ପାଖକୁ ନେଇଯିବି, ସେଇ ଝିଅ ଜଣଙ୍କ ପାଖକୁ ନେଇଯିବି, ଯିଏ କହିଛନ୍ତି ଯେ ମୋତେ ହୋଇଥିଲା କ୍ୟାନ୍ସର ଆଉ ମୁଁ ଏବେ ଭଲ ହୋଇଯାଇଛି। ସିଧାସଳଖ ଭାବରେ ଆମ ସହିତ ସ୍ୱାଗତିକା ଆଚାର୍ଯ୍ୟ ଯୋଡ଼ି ହୋଇଯାଇଛନ୍ତି। ସ୍ୱାଗତିକା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଆପଣଙ୍କର ଦେହ କେମିତି ଅଛି ଏବେ ସ୍ୱାଗତିକା ମ୍ୟାଡ଼ାମ?
ନମସ୍କାର ସମସ୍ତଙ୍କୁ। ମୋ ଦେହ ବହୁତ ଭଲ ଅଛି ଏବଂ ଭଗବାନଙ୍କ ଆଶୀର୍ବାଦରୁ ମୁଁ ପୁରା ଠିକ୍ ଅଛି।
ସ୍ୱାଗତିକା ମ୍ୟାଡ଼ାମ, ଆପଣଙ୍କର ଜୀବନକୁ ଜାଣିବା ପାଇଁ ବହୁତ ଇଚ୍ଛା ହେଉଛି। ଆଗରୁ ଅନେକ କଥା କ୍ୟାନ୍ସର ବିଷୟରେ ଲୋକ ଜାଣିଥିଲେ ବି ବୋଧହୁଏ ଅନେକ କଥା ଆଜି ଜାଣିବେ। ମ୍ୟାଡ଼ାମ, କ୍ୟାନ୍ସର ଯୋଉଦିନ ହେଲା, ଆପଣ ଶୁଣିଲେ ଯେ କ୍ୟାନ୍ସର ହେଇଛି, ଆପଣଙ୍କୁ କେମିତି ଫିଲିଂ ହେଲା ମ୍ୟାଡ଼ାମ? କେମିତି ଅନୁଭବ କଲେ ଆପଣ?
ମୋତେ ଯେତେବେଳେ କ୍ୟାନ୍ସର ହେଇଥିଲା ମୁଁ 19 ବର୍ଷର ହେଇଥିଲି ଏବଂ ମୁଁ ହିଁ ପ୍ରଥମ ଥିଲି ଯିଏ ରିପୋର୍ଟ ଖୋଲିକି ଦେଖିଥିଲି। କ୍ୟାନ୍ସର ବୋଲି ଜାଣିପାରିନଥିଲି because scientific term ଲେଖା ହେଇଥିଲା, କିନ୍ତୁ ଯେତେବେଳେ ରିସର୍ଚ୍ଚ କରିଥିଲି ଗୁଗୁଲରେ ଜାଣିବାକୁ ପାଇଥିଲି କ୍ୟାନ୍ସର। କିନ୍ତୁ ଗୋଟେ ଜିନିଷ ହେଉଛି ମୁଁ ଡରି ନଥିଲି। ମୁଁ ଏଇଟା ଭାବିଥିଲି କି ଠିକ୍ ଅଛି, କ୍ୟାନ୍ସର ହେଇଛି, ଆମେ କ୍ୟାନ୍ସର ଚିକିତ୍ସା ନେବା ଏବଂ କ୍ୟାନ୍ସର ହାରିବ, ବଟ୍ ମୁଁ ଜିତିକି ରହିବି କ୍ୟାନ୍ସର ଉପରେ।
ମ୍ୟାଡ଼ାମ, ଆପଣ କେମିତି ଏମିତି ଭାବିପାରିଲେ? କାରଣ କ୍ୟାନ୍ସର ଶୁଣିଦେଲେ ଆମକୁ ବି ଡର ଲାଗେ, ସ୍ୱପ୍ନରେ ବି ଆମେ ଚିନ୍ତା କରିପାରୁନି। ଆପଣ କେମିତି ଚିନ୍ତା କଲେ?
ଦେଖନ୍ତୁ, ଛୁଆବେଳୁ ମୁଁ ବହୁତ ପଜିଟିଭ ଏବଂ ଘରର ବଡ଼ ଝିଅ ହେବା ସହିତ ମୋ ଉପରେ ବହୁତ ଦାୟିତ୍ୱ ଥିଲା ଏବଂ ଏଇଟା କହିବି କି ମୁଁ ସବୁବେଳେ ବିଶ୍ୱାସ କରେ କି ଅସୁବିଧା ତ ଜୀବନର ଗୋଟେ ଅଧ୍ୟାୟ, କିନ୍ତୁ ଅସୁବିଧାକୁ ଓଭରକମ୍ କରିବାକୁ ହେଲେ ସେତିକି ପଜିଟିଭ ହେଇକି ସେଇ ମାଇଣ୍ଡ ସେଟ୍ରେ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ତ ମୁଁ ଯଦି ସେଇଠି ଡରି ଯାଇଥାନ୍ତି, ହୁଏତ ମୋ ପରିବାର ଲୋକ ଆହୁରି ଭାଙ୍ଗି ପଡ଼ିଥାନ୍ତେ। ମୁଁ ଯେହେତୁ ଷ୍ଟ୍ରଙ୍ଗ ରହିଲି, ସେମାନେ ସେଇଠି ଆହୁରି ଷ୍ଟ୍ରଙ୍ଗ ହେଇକି ମୋର ଚିକିତ୍ସା କରେଇ ପାରିଲେ ଏବଂ ମୁଁ କ୍ୟାନ୍ସରରୁ ଭଲ ହେଇପାରିଲି। ତେଣୁ କରିକି ସେଇ ଥଟ୍ ପ୍ରୋସେସରେ ମୁଁ ଡରି ନଥିଲି, କିନ୍ତୁ ଏଇଟା ଭାବିଥିଲି।
ମ୍ୟାଡ଼ାମ, କୋଉ ଷ୍ଟେଜରେ ଜଣା ପଡ଼ିଲା ଯେ ଆପଣଙ୍କର କ୍ୟାନ୍ସର ହୋଇଛି ବୋଲି?
ମୋତେ ଷ୍ଟେଜ୍ 2ରେ ଜଣାପଡ଼ିଥିଲା କି ମୋତେ ଷ୍ଟେଜ୍ 2 କ୍ୟାନ୍ସର ହେଇଛି ବୋଲିକି। ନାସୋଫାରିଞ୍ଜିଆଲ କାର୍ସିନୋମା ଥିଲା, ବଟ୍ ଡକ୍ଟର କହିଥିଲେ କି ଯଦି ଟ୍ରିଟମେଣ୍ଟ ନେଉଛି ତାହେଲେ କମ୍ପ୍ଲିଟଲି ଭଲ ହେଇପାରିବେ।
ଓକେ ସ୍ୱାଗତ ମ୍ୟାଡ଼ାମ, କ୍ୟାନ୍ସରର ଟ୍ରିଟମେଣ୍ଟ ବହୁତ କ୍ରିଟିକାଲ, କାରଣ ଆମେ ବଲିଉଡ ହିରୋ ମାନଙ୍କର, ହିରୋଇନ ମାନଙ୍କର ଏବଂ କଟକରେ, ଭୁବନେଶ୍ୱରରେ ସବୁବେଳେ ଏମିତି କାହାଣୀ ଦେଖୁ, ଭାରି କଷ୍ଟ ଲାଗେ। ଟ୍ରିଟମେଣ୍ଟ ସମୟ କେମିତି ଯାଇଥିଲା ମ୍ୟାଡ଼ାମ? କୋଉ କୋଉ ପ୍ରକାରର କଷ୍ଟ ଦେଇ ଆପଣ ଗତି କରିଥିଲେ?
କ୍ୟାନ୍ସର ଟ୍ରିଟମେଣ୍ଟ ବହୁତ କ୍ରିଟିକାଲ, କିନ୍ତୁ ମେଡିକାଲ ସାଇନ୍ସର ଇନଭେନସନ୍ ସହିତ ସେଟା ଆହୁରି ସହଜ ହେଇଯାଇଛି। ଅବିକା କହିବାକୁ ଗଲେ ମୋର 3 ସାଇକେଲ୍ସ ଅଫ୍ କେମୋଥେରାପି ହେଇଥିଲା, ଯେଉଁଥିରେ ମୋର ହେୟାରଫଲ୍ ହେଇଯାଇଥିଲା। 37 doses of radiation therapy ହେଇଥିଲା, ଯେଉଁଠି ମୁଁ 4 ମାସ କମ୍ପ୍ଲିଟଲି ଭଏସଲେସ୍ ହେଇଯାଇଥିଲି, କିଛି କଥା କହିପାରୁନଥିଲି। ମୋ ଫୁଡ୍ ପାଇପ୍ ପୁରା ବନ୍ଦ ହେଇଯାଇଥିଲା, ଯେଉଁଠି ମୁଁ ପେଜ, ଯେଉଁଟା ଆମ ଭାତ ଗଳା ହେଲା ପୂର୍ବରୁ ଯେଉଁ ପେଜ ଥାଏ, ସେ ପେଜ ପିଉଥିଲି, ପାଣି ପିଉଥିଲି ଏବଂ ଛୋଟ ଛୁଆ ଯେଉଁ ବାର୍ଲି ଖାଆନ୍ତି ସେଇଥିରୁ 3 ଗ୍ଲାସ୍ ପିଇକି ମୁଁ 4 ମାସ କଟେଇଛି। କଷ୍ଟ ତ ବହୁତ ଥିଲା, କିନ୍ତୁ ଜୀବନରେ ଗୋଟିଏ ଜିନିଷ ଭାବିଥିଲି କି କ୍ୟାନ୍ସରରୁ ଭଲ ହେବି ଏବଂ ଅନ୍ୟମାନଙ୍କୁ କ୍ୟାନ୍ସରରୁ ଭଲ ହେବା ପାଇଁକି ଉତ୍ସାହିତ କରିବି।
ଆଜ୍ଞା ମ୍ୟାଡ଼ାମ, ଆପଣ କେବେ ଜାଣିଲେ ଯେ ଆପଣ କ୍ୟାନ୍ସରରୁ ସମ୍ପୂର୍ଣ୍ଣ ଭଲ ହେଇଯାଇଛନ୍ତି?
ପୁରା ଟ୍ରିଟମେଣ୍ଟ ଯେତେବେଳେ କମ୍ପ୍ଲିଟ୍ ହେଇଥିଲା, ଅଗଷ୍ଟ 13, 2019, ମୁଁ ଜାଣିବାକୁ ପାଇଲି କି ମୁଁ କ୍ୟାନ୍ସରରୁ ସମ୍ପୂର୍ଣ୍ଣ ଭାବେ ଭଲ ହେଇସାରିଛି। ଡକ୍ଟର ପେଟ୍ ସିଟି ସ୍କାନ୍ କଲେ ଏବଂ ତାପରେ କହିଲେ ଏବଂ ସେଇଠି ଆଉ ଗୋଟେ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। କ୍ୟାନ୍ସରରୁ ତ ଭଲ ହେଇଗଲି, କିନ୍ତୁ ଅନ୍ୟମାନଙ୍କୁ କ୍ୟାନ୍ସରରୁ ଭଲ କରିବି ଏବଂ କ୍ୟାନ୍ସରକୁ ନେଇକି ଯେଉଁ ଡରଟି ରହିଛି ଲୋକମାନଙ୍କ ମନରେ, ସେ ଡରଟାକୁ ଦୂର କରିବି। ସେଇଥିପାଇଁ କି ସେଇ ଦିନଠୁ ଷ୍ଟାର୍ଟ କଲି କାମ କରିବା ଅନ୍ୟ କ୍ୟାନ୍ସର ଫାଇଟର୍ସ ମାନଙ୍କ ପାଇଁ।
ସ୍ୱାଗତିକା ମ୍ୟାଡ଼ାମ, କ୍ୟାନ୍ସରକୁ ନେଇକରି ଡର କ'ଣ ଲୋକମାନଙ୍କ ମନରୁ ଯାଇପାରିବ ମ୍ୟାଡ଼ାମ?
ଡେଫିନେଟଲି ଯାଇପାରିବ। ଦେଖନ୍ତୁ, ଯେତେବେଳେ କୋଭିଡ ଆସିଥିଲା, କୋଭିଡକୁ ନେଇକି ଆମେମାନେ ସମସ୍ତେ ପ୍ରଥମେ ବହୁତ ଡରି ଯାଇଥିଲେ। ଆମେ ଘରେ ଲୁଚୁଥିଲେ, ଲୋକମାନଙ୍କ ସହିତ ମିଶୁନଥିଲେ। କିନ୍ତୁ ଆଜି ଆମେମାନେ କୋଭିଡ ଉପରେ ବିଜୟ ଲାଭ କରିପାରିଛେ। ତାର କାରଣ ହେଉଛି କୋଭିଡକୁ ନେଇକି ଆମ ଭିତରେ ପ୍ରପର ସଚେତନତା କରାଯାଇଥିଲା, ଆୱେରନେସ୍ କରାଯାଇଥିଲା, ଆମକୁ ପାଠ ପଢ଼ାଯାଇଥିଲା କୋଭିଡ କ'ଣ। ଠିକ୍ ସେହିପରି ଯଦି କ୍ୟାନ୍ସରକୁ ନେଇକି ଆମକୁ ପାଠ ପଢ଼ାଯାଉଛି, କ୍ୟାନ୍ସରକୁ ନେଇକି ଆମକୁ ସଚେତନ କରାଯାଉଛି, କ୍ୟାନ୍ସରକୁ ବି ଆମେ ଜିତିପାରିବା ଏବଂ ଜିତିକି ମୁଁ ଆପଣମାନଙ୍କ ସାମ୍ନାରେ ବସିଛି।
ଆଜ୍ଞା ସ୍ୱାଗତ ମ୍ୟାଡ଼ାମ, ସବୁ ପ୍ରକାରର କ୍ୟାନ୍ସରକୁ ଜିତା ଯାଇପାରିବ କି? ଭାବନ୍ତୁ ଜଣଙ୍କର ଥାର୍ଡ ଷ୍ଟେଜ୍ କିମ୍ବା ଫୋର୍ଥ ଷ୍ଟେଜ୍ରେ ଜଣା ପଡ଼ିଲା ଏବଂ ସେ ଜାଣିଛି ଯେ ଥାର୍ଡ ଆଉ ଫୋର୍ଥରେ ଯଦି ଜଣାପଡ଼ୁଛି, ସେ ଯେମିତି ହେଲେ ବି ମୃତ୍ୟୁବରଣ କରିବ। ସେଇ ସମୟରେ ତ ଆଉ ସେ ଧୈର୍ଯ୍ୟ ଧରିପାରିବନି, ଆହୁରି ଚିନ୍ତିତ ହେଇଯିବ। ସେଇ ସମୟରେ ସେ କ'ଣ କରିବ ମ୍ୟାଡ଼ାମ?
ଦେଖନ୍ତୁ, ଟ୍ରିଟମେଣ୍ଟ ବହୁତ ଟାଇପ୍ର ଥାଏ। ଗୋଟେ ଥାଏ ଯେଉଁଟାକି ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ ହୁଏ ଆଣ୍ଡ ସେଟା କମ୍ପ୍ଲିଟଲି କ୍ୟୁରେବଲ୍ ହେଇପାରେ। କିନ୍ତୁ ଯେଉଁଟା ଥର୍ଡ କିମ୍ବା ଫୋର୍ଥ ଷ୍ଟେଜ୍, ଥର୍ଡ ଷ୍ଟେଜ୍ରୁ ବି ବହୁତ ଲୋକ ଭଲ ହେଇପାରୁଛନ୍ତି, କାହିଁକିନା ମୁଁ କହିଲି ମେଡ଼ିକାଲ ସାଇନ୍ସ ବହୁତ ଇମ୍ପ୍ରୁଭ୍ କରିସାରିଛି। ବଟ୍ ଫୋର୍ଥ ଷ୍ଟେଜ୍ରେ ଯେଉଁମାନେ ଡିଟେକ୍ଟ ହେଉଛନ୍ତି, ତା ପାଇଁକି ବହୁତ ସାରା ମେଡ଼ିସିନ୍ସ ଆସୁଛି, ଟ୍ରିଟମେଣ୍ଟ ଆସୁଛି, ଯେଉଁଥିରେ ହୁଏତ ସେମାନେ 10 ବର୍ଷ ବଞ୍ଚିଥାନ୍ତେ, 7 ବର୍ଷ ବଞ୍ଚିବେ। ଆଉ ଗୋଟେ କଥାଟେ କହିବି, ଜୀବନର ଗୋଟେ ସତ୍ୟ ହେଉଛି ମୃତ୍ୟୁ। ତ ଆଜି ନହେଲେ କାଲି ତ ମରିବା। ଆମେମାନେ ସବୁବେଳେ କ୍ୱାଣ୍ଟିଟି ଅଫ୍ ଲାଇଫ୍ରେ ଫୋକସ୍ କରୁ, କିନ୍ତୁ ଯଦି ଆମେ କ୍ୱାଲିଟି ଅଫ୍ ଲାଇଫ୍ରେ ଫୋକସ୍ କରିବା କି ମୁଁ ଯେତେ ଦିନ ବି ବଞ୍ଚିବି, ହସିକି ବଞ୍ଚିବି ଏବଂ ପ୍ରତିଟି ମୁହୂର୍ତ୍ତ ବଞ୍ଚିବି, ତାହେଲେ ହୁଏତ ସେ ଯେଉଁ ମରିବାର ଭୟଟା ମନରୁ ପଳେଇବ ଏବଂ ଯେତିକି ଦିନ ବି କ୍ୟାନ୍ସର ବି ପୀଡ଼ିତ ହେଇକି ବଞ୍ଚିବା କି ଯେମିତି ବଞ୍ଚିବା, ଖୁସିରେ ମରିପାରିବା ମରିଲା ବେଳେ। ଏତିକି କହିବି ଆପଣଙ୍କୁ।
जिंदगी बड़ी होनी चाहिए, लंबी नहीं, ନାଇଁ କି ମ୍ୟାଡ଼ାମ?
ୟେସ୍, ଆପଣ ଠିକ କଥା କହିଲେ ଏକଦମ।
ଆଜ୍ଞା ସ୍ୱାଗତ ମ୍ୟାଡ଼ାମ, ମୁଁ ଶେଷରେ ଜାଣିବା ପାଇଁ ଚାହିଁବି, ଯଦି କିଏ କ୍ୟାନ୍ସର ରୋଗୀ ଘରେ ବସି ଆପଣଙ୍କୁ ଦେଖୁଥିବେ, ତାଙ୍କୁ ଆପଣ କ'ଣ କହିବେ? କଷ୍ଟ ପାଉଥିବେ, ବେଡ୍ରେ ପଡ଼ିଥିବେ, ଅନ୍ୟମାନଙ୍କ ଭଳି ବାହାରକୁ ଯାଇପାରୁନଥିବେ, ବହୁତ ଖାଦ୍ୟ ରେଷ୍ଟ୍ରିକ୍ସନ୍ ଥିବ, ଚୁଟି ପଳେଇଥିବ, ସେ ସମୟରେ ଦୁଃଖୀ ବ୍ୟକ୍ତିଟି ଆପଣଙ୍କ ଠାରୁ କ'ଣ ଶୁଣିବା ପାଇଁ ଚାହିଁବ ମ୍ୟାଡ଼ାମ?
ଦେଖନ୍ତୁ, ଯେତେବେଳେ ଆମେ ଆମ ଦୁଃଖକୁ ଆଉ କାହାର ସୁଖ ସହିତ କମ୍ପେୟାର କରିବା, ଆମକୁ ଦୁଃଖଟା ବହୁତ ବଡ଼ ଲାଗିବ। କିନ୍ତୁ ଯେତେବେଳେ ଆମେ ଆମ ଦୁଃଖଟାକୁ ବାହାରେ ଥିବା ଲୋକମାନଙ୍କ ଦୁଃଖ ସହିତ କମ୍ପେୟାର କରିବା, ଆମ ଦୁଃଖଟା କୋଉଠି ନା କୋଉଠି ବହୁତ ଛୋଟ ଲାଗିବ। ଆଉ ଗୋଟେ କଥା କହିବି କି ବହୁତ ସାରା ରୋଗ ହେଉଛି ମଣିଷମାନଙ୍କୁ, ସେଇପରିକା ଗୋଟେ ରୋଗ ହେଉଛି କ୍ୟାନ୍ସର। କିନ୍ତୁ ଯଦି ଆମେ କ୍ୟାନ୍ସର ହେଇଛି ଭାବିକି ସେଇଠି ଜୀବନଟାକୁ ବଞ୍ଚିବା ବନ୍ଦ କରିଦେବା, ସେଇଠି ଆମେ ଜୀବନରେ ହାରିଯିବା। ବହୁତ ଲୋକ କ୍ୟାନ୍ସର ଫୋର୍ଥ ଷ୍ଟେଜରେ ଥାଇକି ବି ହସିକି ବଞ୍ଚୁଛନ୍ତି। ତେବେ ଆମକୁ ଜୀବନରେ ଫାର୍ଷ୍ଟ ଅଫ୍ ଅଲ୍ ପଜିଟିଭ ହେବାକୁ ପଡ଼ିବ। ଏଇଟା ଭାବିବାକୁ ପଡ଼ିବ କି ଜୀବନରେ ଯାହା ବି ହେଇଛି, ସେଇଟା ଗୋଟେ ପାର୍ଟ ଅଫ୍ ଲାଇଫ୍। ମୁଁ ୟାଠୁ ବହୁତ ବଡ଼, ମୋର ଖୁସି ୟାଠୁ ବହୁତ ବଡ଼। ଏବଂ ଆଉ ଗୋଟେ ଜିନିଷ କହିବି କି ଯଦି ସମସ୍ତଙ୍କ ଭଲ ପାଇବା ରହିବ, ସୋସାଇଟି ଏମାନଙ୍କୁ ସପୋର୍ଟ କରିବ ଏବଂ ଏମାନେ ନିଜେ ନିଜ ଉପରେ ବିଶ୍ୱାସ ରଖିବେ କି ହଁ, କ୍ୟାନ୍ସର ହେଇଛି ଠିକ୍ ଅଛି, କିନ୍ତୁ ମୁଁ କ୍ୟାନ୍ସର ଭଲ ହେଇପାରିବି, ତେବେ ମୁଁ ଗୋଟେ ଜିନିଷ କହିବି, ସେ ଯେଉଁ ଡରଟା ତାଙ୍କ ମନରୁ ପଳେଇଯିବ। ଆଣ୍ଡ ଯେତେବେଳେ ଡର ପଳେଇଯିବ, ତାଙ୍କ ଭିତରେ ଆକ୍ସେପ୍ଟାନ୍ସ ଆସିବ। ଆଉ ମୁଁ ବିଶ୍ୱାସ କରେ କି ଯଦି ଆପଣ କୌଣସି ବି ଜିନିଷକୁ ଆକ୍ସେପ୍ଟ କରିଦେଉଛନ୍ତି, ସେଇଠି ଆପଣ ଅଧା ବାଟ ଆସିଗଲେ ଏବଂ ଜିତିଗଲେ।
ମ୍ୟାଡ଼ାମ, ବହୁତ ଭଲ କଥା ଆପଣ କହିଛନ୍ତି, କିନ୍ତୁ ଶେଷରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ପଚାରିବି। କ୍ୟାନ୍ସର ଆଉ ଟଙ୍କାକୁ ସବୁବେଳେ ଯୋଡ଼ାଯାଏ। ଗରିବ ଲୋକକୁ କ୍ୟାନ୍ସର ହେଲେ ସେ ସବୁଦିନ ଭାବେ ଆଜି କୋଉଠୁ ଟଙ୍କା ଆଣିବି, କେମୋଟେ ଦେବି, ହସ୍ପିଟାଲ ଯିବି। ସେଇ ସମୟରେ ସବୁଠାରୁ ବଡ଼ ଦୁଃଖ ହୁଏ ଯେ ମୁଁ ମରିଯିବା ଭଲ। ସେମିତି ଲୋକଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ ମ୍ୟାଡ଼ାମ?
ଆଜ୍ଞା, ଦେଖନ୍ତୁ, ଆମର ସରକାର ଆମର ବହୁତ ସାରା ଯୋଜନା ବାହାର କରିଛନ୍ତି, ଯେଉଁଥିରେ ଗୋଟେ ଲୋକ ବିନା ପଇସାରେ କାର୍ଡ଼ରେ ପ୍ରାଇଭେଟ କିମ୍ବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଟ୍ରିଟମେଣ୍ଟ ନେଇପାରିବ। ଏବଂ ଯେଉଁମାନଙ୍କ ପାଖରେ କାର୍ଡ଼ ବି ନାହିଁ, ବହୁତ ସାରା ଏନଜିଓସ୍ ମାନେ ଆଗକୁ ଆସିଲେଣି। ଯେମିତି ଆମେମାନେ ସାହାଯ୍ୟ କରୁଛୁ, ସେମିତି ବହୁତ ସାରା ଏନଜିଓସ୍ ମାନେ ଆସିଲେଣି, ଯେଉଁମାନେ ଏପରିକା ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ତେବେ ଜିନିଷଟା ହେଉଛି କି ତାଙ୍କୁ ଯଦି ସେତିକି ସଚେତନ କରାଯିବ, ସେତିକି ଆୱାରନେସ୍ କରାଯିବ କି ହଁ, ଏଇ ସୁବିଧା ଆଭେଲେବଲ୍ ଅଛି, ତାହେଲେ ହୁଏତ ଯେଉଁ ଡରଟା ରହୁଛି କି ମୋ ପାଖରେ ପଇସା ନାହିଁ ବୋଲି ମୁଁ ଟ୍ରିଟମେଣ୍ଟ ହେଇପାରିବିନି, ସେଇ ଡରଟା କୋଉଠି ନା କୋଉଠି ପଳେଇଯିବ। ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି କି ସମସ୍ତେ କ୍ୟାନ୍ସରରୁ ମୁକ୍ତ ହେଇପାରିବେ।
ଓକେ, ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣ ସମୟ ଦେଲେ। ଆତ୍ମବିଶ୍ୱାସ ଆପଣଙ୍କର ଅନେକ ଲୋକଙ୍କୁ ମନରେ ଆତ୍ମବିଶ୍ୱାସ ଦବ। ମୁଁ ମଧ୍ୟ ବହୁତ ଆତ୍ମବିଶ୍ୱାସ ମୋର ବଢ଼ିଲା ଆପଣଙ୍କ ସହିତ କଥା ହେଇକରି। ବହୁତ ଧନ୍ୟବାଦ ସ୍ୱାଗତିକା ମ୍ୟାଡ଼ାମ, ଆପଣ ସମୟ ଦେଲେ ଏବଂ ବହୁତ ସୁନ୍ଦର କଥା ଆମ ସହିତ କହିଲେ।